ଆଜି ଭିଡ଼ିଓଟି ରାତିରେ ବନେଇବାର କାରଣ ହେଉଛି ଆଜି ସଜାସଜି ହେଉଛି। ଚାଲନ୍ତୁ ଦେଖିବା କେଉଁ ଭଳି ଭାବରେ ସଜାସଜି ହେଉଛି। ଚାଲନ୍ତୁ ଯିବା। ସମୟ ଆସିକି ରାତି 10ଟା 20 ହେଲାନି। ଡେକୋରେସନ୍ କାମ ଚାଲିଛି। ଫୁଲମାଳା ହେଇଛି। ଏ 10 ଟଙ୍କା, 5 ଟଙ୍କା, 15 ଟଙ୍କା, 20 ଟଙ୍କା। ଭାଇ ଆମର ଆସିଛନ୍ତି ସଜେଇବା ପାଇଁ।
ଏ ବାଲା 20 ଟଙ୍କା, ଏ ବାଲା 15 ଟଙ୍କା।
ଆଚ୍ଛା, ଏଟା କ'ଣ ସବୁ ବେପାର ଚାଲିଛି?
ଆଜ୍ଞା ସାର୍।
ଠିକ୍ ଅଛି। ସଜାସଜି ହେବ ସବୁ ଆସିବି ପତ୍ର, ଆପଣ ପ୍ଲାଷ୍ଟିକ୍ ପତ୍ର। ହୁଁ କୁହ। ବହୁତ ସୁନ୍ଦର ଲାଗୁଛି, ପୁରା ଜୀବନ୍ତ ଫୁଲ ଭଳିଆ ଲାଗୁଛି ଇଏ, କିନ୍ତୁ ପ୍ଲାଷ୍ଟିକ୍ ଫୁଲ, କଞ୍ଚା ଫୁଲ ଭଳିଆ ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଇଛି ଡେକୋରେସନ୍। ହୋମ ହବ ବଢ଼ିଆ। କ'ଣ ଚାଲିଛି ଏଟା? ଲାଇଟ୍ ଫୁଲଡର କି?
ଜକ କାଳରୁ ବିଡ଼ିଟେ ଧରିକି ଆଇବ।
ସିଏ ତାଙ୍କର ସରିନି କାମ ପା।
କାହାର ସରିନି? ତୁ କୁଆଡ଼େ ଯାଇଥିଲୁ କି?
ମୁଁ ଥିଲି ଏଟା।
ଖାଇନୁ କେଟେ ଭାତ?
ଖାଇଛି।
କିଏ କିଏ ଆସୁଛି ଆଉ?
ପଇଡ଼ ଟିକେ ଟେକୁନ ଏଟା। ପଇଡ଼ ଅନାଉଛି, ଧରିପା ଟିକେ। ହଁ ତ ଛିଡ଼ା ହେଲା ହବ କି? ପଇଡ଼ ଆମର ଆସିନା ରେଡ଼ି ହେଇଗଲେନି ଗାମୁଛା ଧରିନା ଶୋଇବା ପାଇଁ। ହାଇ ଦି ଥର ମାଇଲେନି। ଆସ ଆସ ବୋ, ହେଲକା ହେଇଗଲ କି? ଶାଶୁ ଆଜି ରାତି ଯାକ ହବ। ଆସିଲେ ଆମର ଚେଞ୍ଚି ଖାଇ ପିଇନା। ଏଇଥିରେ ଏସବୁ ଗୁଡ଼ାକରେ ଫୁଲ ରହିବ। ଏଇଥିରେ ଫୁଲ, ଏରେ ସବୁ ଥାକ ଥାକ ହେଇଛି, ଫୁଲ ରହିବ, ଥାକଟା ବିନ୍ଧି ରହିବ। ଶୁଣ୍ଡ ହାତ ହଲଉଛୁ ନା ଶୁଣ୍ଡ ହଲଉଛୁ? ଏଠି ବକ୍ସ ମେସିନ୍ ରେଡ଼ି ହେଇନା ଅଛି। କାଲି ସକାଳୁ ଷ୍ଟାର୍ଟ ହେଇଯିବ 4ଟାରୁ, ପୁରା ଦିନ ଯାକ ବାଜିବ, ଡିଜେ ପରେ ବାଜିବ। ତା କହିଲେ ବି କେଉଁ ସମୟରେ ପୋଡ଼ିଦେବେ ପିଲା ଏମିତି ଠିକ୍ ନାହିଁ। ଯାହାର ଗଜରା ଦରକାର ତାହେଲେ କମେଣ୍ଟ କରିବେ। ଗଜରା ଥୁଆ ହେଇଛି, ଗଜରା ଗଭାବାଲି ଦେଶୀ ପତ୍ର ପଡ଼ିଛି ଏଠି, ସେମାନେ ଅରିଜିନାଲ ପତ୍ର। ଏଇଟା ଦେଶୀ ମାରିଲା ରଖା ହେଇଛି। କଫି ଆଉ ଟିକେ ପରେ ବନା ହବ। ଗ୍ଲାସ୍ ସବୁ ରେଡ଼ି, ଚାହା ଚିନି ଆପଣ କେବେ ପିଇ ନଥିବେ। ଆଉ ଏଇ ଯେଉଁ ବୋର୍ଡ଼ଟା ଆସିଛି, ଏଇଟା ହେଉଛି 1999 ମସିହାରେ ବୋର୍ଡ଼ ବନା ହେଇଛି, ଏପର୍ଯ୍ୟନ୍ତ ସାଇତିନ ରଖିଛି ମିନୁ। ରାବଣ ହେଇତ ଆଇଲାନି, ରାବଣ ହେଇତ ଆଇଲାନି। ଆମର ଟିକେ ଗର୍ବ ନାହିଁ। ଦେଖେ ଦେଖେ, ବାଲ୍ଟି ଦନା ହେଇଛି। ପେସେଣ୍ଟ ଆସିଲେ।
ଚା ଯାଇଛି, ବର୍ତ୍ତମାନ ଚା ହବ।
ହଁ।
ଛୋଟା ମ୍ୟୁଜିକ୍ ପଡ଼ିବ।
କିଏ ଆସିଲେ ଆଡ଼ି ବନ୍ଧ ଗଲେ ବୁବେଇ ଦିଅ ଟିକେ। ରାବଣକୁ ନିଦ ଲାଗିଲାନି। ରାବଣ ଆଣୁ ଶୋଇବୁ। ହେ କିଛି ହବନି ପତର। ପକ୍କା ଆସିଲେ ଜ୍ଞାନ ପେଲିବେନି ବର୍ତ୍ତମାନ କାମ। ଗହଳି ହଉ। ଆରେ ଦେନ୍ ପୋ ଶୋଇବୁ। ଚା ଦନା ଭାଇ ଆମର ଆସିଗଲେ। ତା ପଛରେ ରାବଣ, ରାବଣ ଗୋଟେ କପ୍। କ'ଣ ଭାଇ ଏମିତି ଯେ?
ଧନ ପଳଉଛ ପୁଅ, ଯାଅ। ବାଲ୍ଟିରେ ଆମର ଚା ଅଣା ହେଇଛି। ଚା ଟିକେ ମାନା, ଯା ଚା ଟିକେ ମାରିଦେ। ଏ କରିକି ଠିଆ ତ ମୁହଁଟା ହେଲାନି। ଚା ପାଇଁ ମାଡ଼ ହେଲାନି, କ'ଣ କହିବ ଭାଇ? ଓ ମାଇ ଗଡ୍, ଚା ପାଇଁ ମାଡ଼ ହେଲାନି। ଆରେ ତୁ କଫି ପିଉଥିଲୁ। ସବୁ ଗଜରା ଧନ ପଳେଇବେ। ଭାଇ କେତେ ସେବାରେ ଅଛନ୍ତି।
ଭାଇ ଆମେ ତୁମ ଭଳିଆ ନୁହେଁ ହେଲା।
କେତେ ସେବାରେ। କ'ଣ ତମେ କ'ଣ ମିଶେଇଛ? ମୁଁ ଧନ ବୋଇ ଯାକ ସବୁ ପିଇସାର ତୁ ଯାକୁ ଜଣା ପଡ଼ିବ। ଚାର କ'ଣ ମିଶେଇଛି କେଜାଣି?
କାହିଁ ମିଶା ହେଇଛି ପିଉଛୁ ନାଇଁ କି?
ଜୟ ଶ୍ରୀରାମ। ଫୁଟିଛି ତ ଆଉ କଡ଼କ ରହିବ ନାଇଁ?
ଫୁଟିବ ପୁଣି 5-10 ଦିନ ପରେ ତିନି ଚାରିଟା କଲ ପୁରା ଫୁଟିଯିବ ନା।
ଫାଇନାଲି ଅଧା କାମ ବି ଆମର ସରିନି, ଆହୁରି ବହୁତ କାମ ବାକି ଅଛି। ପିଲା ପୁରା ଲାଗି ପଡ଼ୁଛନ୍ତି କାମରେ, ବ୍ୟସ୍ତ ପୁରା ସବୁ। ଏପଟେ ଲିଚୁ ଲାଇଟ୍ ଲାଗିବ, ଆଉ କାଲିକି ଆହୁରି କାମ ଅଛି ଏଇଟା ବାକି। ଆଉ ଏପଟେ ବର୍ତ୍ତମାନ ଲିଚୁ ଲାଇଟ୍ ଲାଗିବ, ତାର ଗୋଟେ ଯାଇଛି ଯାଇ ବାନ୍ଧା ହେଉଛି। ବର୍ତ୍ତମାନ ଟିକେ କରେଣ୍ଟ ମାରିଲା ଜଣକୁ। ଦେଖିପାରୁଥିବେ, ଏଇଟା ଗୋଟେ ଆମର ନୂଆ ଡିଜାଇନ ହବ, କାହିଁକି ନା ଆସିଥିଲା ଆମ ଗାଁରୁ ଯେଉଁ ଡେକୋରେସନ ବାଲା, ସେ ପଳେଇଛି ଶୋଇବା ପାଇଁ, ନିଦ ନାଗିଲା ତ ପଳେଇଛି। ଆଉ କ'ଣ କରିବା କୁହ? ଏଠି ମୂଷକ ତାଙ୍କ ଜାଗାରେ ସେ ଷ୍ଟାଣ୍ଡ ଅପ୍ ହେଇକିନା ପୁରା ଅଛନ୍ତି। କାଲି ଯାହା କହିବା କଥା କହିବେ, ଆଉ ମିଠା ଖାଇବା କଥା ଖାଇବେ। ଆଉ କ'ଣ କରିବା କୁହ? ଆପଣ ଭାଇ ଆମର ଶୋଇନି ରାତି ଯାକ, ନିଦ୍ରା ହେଇ କାର୍ଯ୍ୟକ୍ରମରେ। ଲିପ୍ତ ଅଛନ୍ତି। ଏପର୍ଯ୍ୟନ୍ତ ଆମର ଫୁଲ ସଜାସଜି ସରିନି। ଏକରେ ଚାଞ୍ଚି ଶୋଇଛି, 9ଟାରୁ ଶୋଇଛି, ଏପର୍ଯ୍ୟନ୍ତ ଉଠୁନି। ଇଏ ରାତି ଯାକ ଖାଲି ମିନାଞ୍ଚି ଖାଉଛି।
ବୈଦିକାଗ୍ନୟ ନମଃ। ଆବାହନ ସ୍ଥାପନ ନିରୋଧନ ସକଳୀକରଣ ପ୍ରଗୁଣ ପକେଇ ଦିଅ। ବୈଦିକାଗ୍ନये ସମର୍ପୟାମି। ବୈଦିକାଗ୍ନये ଘୃତ ପାଦ୍ୟ ଅର୍ଘ୍ୟ ଆମେ ସାରିଛି। ତାପରେ ନୈବେଦ୍ୟ ଏଇଟା ଗୋଟେ ରଖିଥିଲି, ଚକିରେ ଦେଇଥିଲି ଭୋଗ ଦିଟା, ସେଇଟା ରଖ। ଏଠି ତୁଳସୀଟା ପକା ହାତରେ। ବାପାରେ ଗଞ୍ଜେଇ ଦେଖିଲି କୋଉଠି ଥିଲା, କାଗଜ ପୁଡ଼ିଆଟା ପଡ଼ିଥିଲା। ଭିତରକୁ ଯିବନି ଯେମିତି। ନୈବେଦ୍ୟ କଲ କି? ଦିଅ ଦିଅ। ପାନାୟ ସ୍ୱାହା, ତଳକୁ ପଡ଼ିବ ଯେମିତି ଆଉ। ବାନାୟ ସ୍ୱାହା, ଉପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅମୃତ ପ୍ରସ୍ତରଣ ଘିଅ ଟିକେ ପକେଇ ଦିଅ ସୁରଭରେ। ଅମୃତ ପ୍ରସ୍ତରଣ ମସି ସ୍ୱାହା। ଏମିତି ନାହିଁ ଦେଲ ତିନିଟା। ଅଗ୍ନୟ ଗନ୍ଧ ପୁଷ୍ପଂ ସମର୍ପୟାମି। ଗନ୍ଧ ପୁଷ୍ପଂ ଧୂପଂ ସମର୍ପୟାମି। ଧୂପ କଲେ ଝୁଣା ଟିକେ ଦିଅ। କୋଉଠି ଝୁଣା? ଝୁଣା କାହିଁ? ଏଟା ଝୁଣା ଟିକେ ଦିଅ ବୁଲିକି। ଅଗ୍ନୟ ଧୂପଂ ସମର୍ପୟାମି। ରଖିଦିଅ, ତମେ ହାତରେ ଧଇଲେ ହବନି, ଯାହା ଆଣିବ ଟିକେ ଆଣି ଦେଇଦବ, ସରିଲା କାମ। ଧୂପଂ ସମର୍ପୟାମି। ଝୁଣା ଟିକେ ଦିଅ। ଧୂପଂ ସମର୍ପୟାମି। ଦୀପଟେ ଦିଅ ଜଳିକିନି। ଅଗ୍ନୟ ଦୀପଂ ସମର୍ପୟାମି। ସେଠି ଜାଳି ଦେଇକି ଦିଅ। ଅଛି ଦୀପ ଅଛି ନା? ଖାଲି ବୁଲେଇ ଦେବ ଟିକେ ତ ଆଉ ଏଟା ଖାଲି ବୁଲେଇ ଦିଅ ଦୀପଟା। ଅଗ୍ନୟ ଦୀପଂ ସମର୍ପୟାମି। ଧୂପ ଦୀପାର୍ଥେ ଆଚମନୀୟಂ ସ୍ୱାହା। ଫୁଲ ଟିକେ ଧର। ଓಂ ତଦେବାଗ୍ନି ସପ୍ତଦୀପ୍ତାଂ ସପ୍ତବାୟୁ ସୁଚନ୍ଦ୍ରମା ଶୁକ୍ରଂ ସଦಂ ବ୍ରହ୍ମ ତଦସପ୍ତି ପ୍ରଜାପତି। ଓಂ ଆନିଶଂ ତରୁଣାମ୍ବୁଜं ପରିଶ୍ରିतं ଦିନେସ୍तं ଶ୍ରୁତିକା कारणार्थं तृतीय पादकमलं सार्थे प्रसन्नं स्थितः पृष्ठे वृषचाणुर्भूषणां स्कन्धेन च सा पिता नानाकल्पमनोहर शोभितं स्वाहा स्वधालाङ्कृतः प्रज्वलितं वन्दे जातवेदहुतासन हिरण्यवर्णममल सर्वतो विश्वतो मुख। गायत्री। ओम वैश्वानराय विद्महे विरूपाक्षाय धीमहि तन्ने वह्नि प्रचोदयात्। वैश्वानराय विद्महे विरूपाक्षाय धीमहि तन्ने वह्नि प्रचोदयात्। वैश्वानराय विद्महे क्रतारमिन्नं वेतारमिन्नं हवे हवे संहये शुक्रमिन्द्रं इन्द्रादिदशदिगपालेभ्यो स्वाहा इदम् इन्द्रादिदशदिगपालेभ्यो ग्रामदेवतै स्वाहा इदं ग्रामदेवतै। ओम आवाहित कलश देवतेभ्यो स्वाहा इदं कलश देवतेभ्यो। ରଖ ତାକୁ ଗୋଟେ ଶିଳ୍ପ କହିଥାଉ। ଚାଉଳ ଧରିବ, ଆବାହିତ ଚାଉଳ ଧରିବ, ଆଉ କିଛି ଆବାହିତ ହେଇଠୁ କଳସ ଦେବତେଭ୍ୟୋ ହୋମେ ସନ୍ତୁଷ୍ଟ ଭବ ଯସ୍ମାत् ବରତ ଭବ ତତ ଶାନ୍ତି ପ୍ରୟୋଜ ସ୍ୱାହା ଇଦं ମାନି ହିରଣ୍ୟଭ୍ୟో ସଚିପୁରନ୍ଦରାଭ୍ୟାଂ ସ୍ୱାହା ଇଦं ସଚିପୁରନ୍ଦରାଭ୍ୟାଂ ମାତୃପିତୃଚରଣ କମଳେଭ୍ୟୋ ସ୍ୱାହା ଇଦं ମାତୃପିତୃଚରଣ କମଳେଭ୍ୟୋ ଇଷ୍ଟଦେବତାଭ୍ୟୋ ସ୍ୱାହା ଇଦं ଇଷ୍ଟଦେବତାଭ୍ୟୋ କୁଳଦେବତାଭ୍ୟୋ ସ୍ୱାହା ଇଦं କୁଳଦେବତେଭ୍ୟୋ ବାସ୍ତୁପତये ସ୍ୱାହା ଇଦं ବାସ୍ତୁପତେ ହିରଣ୍ୟଗର୍ଭେଭ୍ୟୋ ସ୍ୱାହା ଇଦं ହିରଣ୍ୟଗର୍ଭେଭ୍ୟୋ ସମାବର୍ତ୍ତତାଭ୍ୟୋ ସ୍ୱାହା ଇଦं ସମାବର୍ତ୍ତତେଭ୍ୟୋ ମଧ୍ୟं ବର୍ଧନି ଘଟ ଆବାହିତ କଳସ ଦେବତେଭ୍ୟୋ ସ୍ୱାହା ଇଦं ବର୍ଧନି ଘଟ ଆବାହିତ କଳସେଭ୍ୟୋ। ଚାଉଳ ପକା ହୋମେ ସନ୍ତୁଷ୍ଟ, ନହେଲେ ମତେ ଦିଅ ଚାଉଳ, ମୋ ଦ୍ୱାରା ହବନି। ବର୍ଧନି ଘଟ କଳସଭ୍ୟୋ ହୋମେ ସନ୍ତନାଙ୍ଗ ତ୍ୱଂ ଗଣପତି ହବାମହେ ପ୍ରାଣଂ ତଂ ପ୍ରିୟପତି ହବାମହେ ସୋମ ଅହମ ଦାସି ଗଣପତେ ସ୍ୱାହା ଇଦं ଗଣପତେ। ଓମ ପାଞ୍ଚ ହାତି। ଓମ ଗଣପତେ ସ୍ୱାହା ଇଦं ଗଣପତେ। ଓମ ଗଣପତେ ସ୍ୱାହା ଇଦं ଗଣପତେ। ଓମ ଗଣପତେ ସ୍ୱାହା ଇଦं ଗଣପତେ। ଓମ ଗଣପତ୍ୟାୟ ଦେବତେଭ୍ୟୋ ହୋମେ ସନ୍ତୁଷ୍ଟ ଭବ ଯସ୍ମାत् ପ୍ରଦତ୍ତ ଶାନ୍ତି ପ୍ରୟଚ୍ଛତେ। ଓମ ଗୌର୍ଯ୍ୟై ନମଃ ଗୌର୍ଯ୍ୟై ସ୍ୱାହା। ଦେବୀଭ୍ୟୋ ସ୍ୱାହା ଇଦं ବିଜୟା ଦେବୀଭ୍ୟୋ ଦେବସେନାଇ ସ୍ୱାହା ଇଦं ଦେବସେନାଇ ସ୍ୱାହାଇ ସ୍ୱାହାଇ ସ୍ୱଧାଇ ସ୍ୱାହା ଇଦं ସ୍ୱଧାଇ ମାତରೈ ସ୍ୱାହା ଇଦं ମାତରେ ଲୋକମାତରେ ସ୍ୱାହା ଇଦं ଲୋକମାତରେ ଧୃତିଦେବୀଭ୍ୟୋ ସ୍ୱାହା ଇଦं ଧୃତିଦେବୀଭ୍ୟୋ ତୁଷ୍ଟିଦେବୀଭ୍ୟୋ ସ୍ୱାହା ଇଦं ତୁଷ୍ଟିଦେବୀଭ୍ୟୋ କ୍ଷମାଦେବୀଭ୍ୟୋ ସ୍ୱାହା ଇଦं କ୍ଷମାଦେବୀଭ୍ୟୋ ଆତ୍ମଦେବତାଇ ସ୍ୱାହା ଇଦं ଆତ୍ମଦେବତାଇ କୁଳଦେବତାଇ ସ୍ୱାହା ଇଦं କୁଳଦେବତାଇ ପୁରସ୍ୱର ଗୌର୍ଯ୍ୟାଦି ମାତୃଗଣେଭ୍ୟୋ ସ୍ୱାହା ଇଦं ପୁରସ୍ୱର ଗୌର୍ଯ୍ୟାଦି ମାତୃଗଣେଭ୍ୟୋ ହୋମେ ସନ୍ତୁଷ୍ଟ ଭବ ଯସ୍ମାत् ବରଦ ଭବ।